ଆଜିର ଆଲୋଚନାର ବିଷୟ ହେଉଛି ଚିନ୍ତା ଏବଂ ଭୟ ଉପରେ ବିଜୟ ଜୀବନ ଲାଭ କରିବା। ଏହି ବାକ୍ୟକୁ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଆମେମାନେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ଆମେମାନେ ଆଲୋଚନା କରିବା ପାଇଁ ଯାଉଛୁ। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମକୁ କଥା କୁହ, ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରଥମରେ ଚିନ୍ତା ଏବଂ ଭୟରୁ ବିଜୟ ଜୀବନ ଲାଭ କରିବାକୁ ହେଲେ ଈଶ୍ୱରଙ୍କ ନିକଟରେ ଆମର ସମସ୍ତ ଚିନ୍ତାର ଭାର ପକାଇବା ଆବଶ୍ୟକ। ପ୍ରଥମ ପିତର 5 ପର୍ବ 7 ପଦରେ ଲେଖାଯାଏ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କଠାରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପରମେଶ୍ୱର ଆମମାନଙ୍କର ସମସ୍ତ ଚିନ୍ତାର ବିଷୟ ଜାଣିଅଛନ୍ତି। ସେ ସର୍ବଜ୍ଞ ଅଟନ୍ତି, ସେ ସର୍ବଶକ୍ତିମାନ ଆଉ ସେ ସର୍ବବିଦ୍ୟମାନ ପରମେଶ୍ୱର ଅଟନ୍ତି। ଆମର ଶାରୀରିକ, ଆତ୍ମିକ, ମାନସିକ, ଆର୍ଥିକ ସମସ୍ତ ପରିସ୍ଥିତିକୁ ସେ ଜାଣିଅଛନ୍ତି। ସେଥିପାଇଁ ଆମେ ପରମେଶ୍ୱରଙ୍କ ନିକଟରେ ଆମର ସମସ୍ତ ଚିନ୍ତାର ଭାର ଦେଇଦେଉ। ଆଉ ପ୍ରଭୁଙ୍କର ଦାସ ଦାଉଦ ଗୀତ ସଂହିତା 55ର 22ରେ ଲେଖନ୍ତି, ତୁମ୍ଭେ ସଦା ପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମ୍ଭଙ୍କୁ ସମ୍ଭାଳିବେ। ଯେତେବେଳେ ଆମେମାନେ ଆମର ସମସ୍ତ ଚିନ୍ତାର ଭାର ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ପକାଇଥାଉ, ସେହି ସମୟରେ ପରମେଶ୍ୱର ସେହି ସମସ୍ତ ଚିନ୍ତାର ଭାର ନେଇଯାଇଥାନ୍ତି ଏବଂ ଆମମାନଙ୍କୁ ସେହି ଚିନ୍ତାରୁ ମୁକ୍ତ କରିଥାନ୍ତି। ଆମେ ଯେତେବେଳେ କୌଣସି ଗୋଟେ ଚିନ୍ତାରେ ଆମେ ପଡ଼ିଥାଉ, ସେହି ଚିନ୍ତା ଆମକୁ ନଷ୍ଟ କରିବାରେ ଚାଲିଥାଏ। ଆମର କୌଣସି ବିଷୟରେ ଆମକୁ ଉନ୍ନତି ହେବା ପାଇଁ ଦେଇନଥାଏ ଏବଂ ଆମ ଜୀବନରେ ଆମେ କୌଣସି ବିଷୟ ଉତ୍ତମ ଭାବରେ କରିପାରିନଥାଉ। କିନ୍ତୁ ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟରେ ଆମର ଚିନ୍ତାର ଭାର ପକାଉ, ପରମେଶ୍ୱରଙ୍କୁ ଦେଇଦିଉ, ସେହି ସମୟରେ ପରମେଶ୍ୱର ଆମର ହୃଦୟ, ଆମର ମନ, ଆମର ଜୀବନ ଏବଂ ଆମର ଭରସାକୁ ଦେଖି ଆମର ଚିନ୍ତାର ଭାରକୁ ସେ ନେଇଯାଆନ୍ତି ଏବଂ ସେହି ଚିନ୍ତାରୁ ଆମମାନଙ୍କୁ ମୁକ୍ତ କରନ୍ତି। ସେଥିପାଇଁ ଯଦି କୌଣସି ଭାଇ କିମ୍ବା ଭଉଣୀ କୌଣସି ପରିସ୍ଥିତିରେ ମଧ୍ୟ ଥାଇ ଯଦି ଚିନ୍ତାମଗ୍ନ ରହୁଅଛନ୍ତି, ଉତ୍ସାହ କରିବା ପାଇଁ ଚାହେଁ, ଆସନ୍ତୁ ଆମେ ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କ ଠାରେ ପକାଉ, କାରଣ ସେ ସର୍ବଶକ୍ତିମାନ, ସେ ସମସ୍ତ ବିଷୟ କରିପାରନ୍ତି। ଆଉ ଯେତେବେଳେ ଆମେ ପ୍ରାର୍ଥନାର ସହିତ ଆମର ଚିନ୍ତାର ଭାରକୁ ତାଙ୍କଠାରେ ପକାଇ ଦେଉ, ଆମର ମନ ସ୍ଥିର କରୁ, ଆମର ଜୀବନକୁ ସମର୍ପଣ ତାଙ୍କଠାରେ କରିଥାଉ, ସେହି ସମୟରେ ଆମକୁ ସେ ସମସ୍ତ ଚିନ୍ତାରୁ ମୁକ୍ତ କରନ୍ତି ଏବଂ ଆମର ଜୀବନରେ ଥିବା ସମସ୍ତ ଆବଶ୍ୟକତାକୁ ସେ ପୂରଣ କରନ୍ତି, କାରଣ ସେ ବିଶ୍ୱସ୍ତ ଏବଂ ସତ୍ୟ ଏବଂ ଜୀବନ୍ତ ପରମେଶ୍ୱର ଅଟନ୍ତି। ଯେତେଦିନ ପର୍ଯ୍ୟନ୍ତ ଆମେ ଚିନ୍ତାକୁ ଛାଡ଼ି ନଥାଉ, ସେହି ଚିନ୍ତା ଆମ ଜୀବନରେ ପ୍ରଭୁଙ୍କର ସ୍ଥାନ ନେଇଥାଏ। ଆଉ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ଅପେକ୍ଷା ଆମେ ସେଇ ଚିନ୍ତାକୁ ପ୍ରଥମ ସ୍ଥାନ ଦେଇଥାଉ, ଆଉ ଶୈତାନ ସେଇ ଚିନ୍ତାକୁ ବ୍ୟବହାର କରି ଆମର ଜୀବନକୁ ନଷ୍ଟ କରିବା ପାଇଁ ଚାହିଁଥାଏ। ସେଥିପାଇଁ ଆମର ଚିନ୍ତାର ଭାର ପ୍ରଭୁଙ୍କ ନିକଟରେ ଆମେ ପକାଉ, ପ୍ରଭୁଙ୍କ ନିକଟରେ ସମର୍ପଣ କରୁ ଆଉ ପ୍ରଭୁଙ୍କୁ ଆମ ଜୀବନରେ ଆହ୍ୱାନ କରୁ, ଆଉ ସେ ଆମର ସମସ୍ତ ଚିନ୍ତାର ଭାରକୁ ନେଇ ସେ ଆମକୁ ସାନ୍ତ୍ୱନା, ଶାନ୍ତି ଏବଂ ଆନନ୍ଦ ଏବଂ ଆମର ଆବଶ୍ୟକତାକୁ ସେ ପୂରଣ କରିବେ। ଦ୍ୱିତୀୟ ବିଷୟ, ଚିନ୍ତା ଏବଂ ଭୟରୁ ରକ୍ଷା ପାଇବା ପାଇଁ ହେଲେ ତାହାଙ୍କ ବାକ୍ୟ ଧ୍ୟାନ କରିବା ଆବଶ୍ୟକ ଅଛି। ଆମେମାନେ କୌଣସି ଗୋଟେ ବିଷୟକୁ ଯେତେବେଳେ ପ୍ରଭୁଙ୍କ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇଥାଉ, ସେହି ସମୟରେ ତାହା ଆମ ଜୀବନ ପାଇଁ ବହୁତ ବଡ଼ ବିପଦ ହେଇଥାଏ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ଦ୍ୱାରା ପରମେଶ୍ୱର ଆମକୁ ଚିନ୍ତାରୁ ମୁକ୍ତ କରନ୍ତି, ତା ସହିତ ଆମକୁ ସେ ନିର୍ଭୟର ଜୀବନ ମଧ୍ୟ ଦେଇଥାନ୍ତି, କାରଣ ସବୁ ବିଷୟର ଉତ୍ସ ହେଉଛନ୍ତି ଆମ୍ଭମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଗୀତ ସଂହିତା 1 ପର୍ବ 3 ପଦରେ ଲେଖାଯାଏ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ, ପୁଣି ସେ ଯାହା କରେ ତାହା ସଫଳ ହେବ। ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ବାକ୍ୟକୁ ଦିବାରାତ୍ର ଧ୍ୟାନ କରେ, ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ହେବ। କୌଣସି ଚିନ୍ତା କିମ୍ବା କୌଣସି ଭୟ ତା ଜୀବନରେ ରାଜତ୍ୱ କରିପାରିବ ନାହିଁ, କାରଣ ପରମେଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି। ଆଉ ଯେତେବେଳେ ପରମେଶ୍ୱରଙ୍କ ବାକ୍ୟକୁ ଜଣେ ବ୍ୟକ୍ତି ଧ୍ୟାନ କରେ, ସେହି ସମୟରେ ପରମେଶ୍ୱରଙ୍କର ଶକ୍ତି, ପରମେଶ୍ୱରଙ୍କର ପ୍ରକାଶନ ଜଣେ ମନୁଷ୍ୟ ଜୀବନରେ ଆସିଥାଏ ଆଉ ମନୁଷ୍ୟକୁ ଚିନ୍ତାରୁ ମୁକ୍ତ କରିଥାଏ, ତା ସହିତ ଭୟଠାରୁ ମଧ୍ୟ ଦୂରେଇ ଥାଏ ଏବଂ ସମସ୍ତ ଐଶ୍ୱରିକ ଶକ୍ତି ଦ୍ୱାରା ଜଣେ ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ପରମେଶ୍ୱରଙ୍କର ସ୍ୱାଧୀନତାରେ ବଞ୍ଚି ପାରିଥାଏ। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ଠାରୁ ଅଧିକ କୌଣସି ବିଷୟକୁ ଗୁରୁତ୍ୱପୂର୍ଣ୍ଣ ଦେଉଛୁ, ସେହି ସମୟରେ ତାହା ଆମ ଜୀବନ ପାଇଁ ବିପଦ ହୋଇଥାଏ। ଆଉ ଆମେ ରକ୍ଷା ପାଇବା ପାଇଁ ହେଲେ ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ନିହାତି ଦରକାର ଅଛି। ଆଉ ଏହି ବାକ୍ୟରେ ଲେଖାଯାଏ ଯେ ତାହାର ପତ୍ର କେବେ ହିଁ ମଳିନ ହୁଏ ନାହିଁ। ଯେଉଁମାନେ ଚିନ୍ତା କରନ୍ତି, ସେମାନେ ସଦାସର୍ବଦା ନିରାଶ, ହତାଶ ଏବଂ ତାହାଙ୍କ ଜୀବନରେ ଆଶା ଶୂନ୍ୟ ଜୀବନ ସେମାନେ ଯାପନ କରନ୍ତି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଯେଉଁମାନେ ଧ୍ୟାନ କରନ୍ତି, ସେମାନେ ସତେଜ ଦେଖାଯାଆନ୍ତି। ସେମାନଙ୍କର ପତ୍ର, ସେମାନଙ୍କର ମୁଖ, ସେମାନଙ୍କ ଜୀବନ କେବେ ମଧ୍ୟ ମଳିନ ହେବ ନାହିଁ, କାରଣ ପରମେଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି। ଆଉ ସେଇ ବାକ୍ୟ ଦ୍ୱାରା ସେମାନେ ସଦାସର୍ବଦା ଧ୍ୟାନ କରିବା ଦ୍ୱାରା ସତେଜ ଦେଖାଯାଇଥାନ୍ତି। ତୃତୀୟ ବିଷୟ, ଆମମାନଙ୍କର ଚିନ୍ତା ସବୁକୁ ଆମେ ବନ୍ଦୀ କରୁ। ଯାହା ବି ନକାରାତ୍ମକ ଚିନ୍ତା ଅଛି, ଯାହା ବି ବିଷୟ ଆମ ଜୀବନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଅଛି, ସେଇ ସମସ୍ତ ବିଷୟ ଆମେ ଭୁଲିଯାଉ ଆଉ ସମ୍ପୂର୍ଣ୍ଣ ଭାବରେ ସେଇ ବିଷୟକୁ ଆମେ ଯୀଶୁଙ୍କ ନାମରେ ବାନ୍ଧୁ, ଯେ ପ୍ରକାର କୌଣସି ଚିନ୍ତାର ବିଷୟ ଆମ ଜୀବନରେ ରାଜତ୍ୱ ନ କରେ। ଆମେ କୌଣସି ବିଷୟକୁ, ନକାରାତ୍ମକ ବିଷୟକୁ ଆମ ଜୀବନରେ ରାଜତ୍ୱ କରିବା ପାଇଁ ନ ଦେଉ, କାରଣ ଶୈତାନ ଈଶ୍ୱରଙ୍କର ସୃଷ୍ଟି, ଈଶ୍ୱରଙ୍କର ସ୍ୱନିର୍ମିତ ମନୁଷ୍ୟକୁ ନଷ୍ଟ କରିବା ପାଇଁ ଅନେକ ଯୋଜନା ସେ କରିଅଛି। କିନ୍ତୁ ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ସେହି ସମସ୍ତ ଚିନ୍ତାର ବିଷୟ ଗୁଡ଼ିକୁ ଆମେ ବାନ୍ଧିଥାଉ, ସେହି ସମୟରେ ତାହା ଯୀଶୁଙ୍କ ନାମରେ ବାନ୍ଧି ହେଇଯାଇଥାଏ ଆଉ ତାହା କେବେ ମଧ୍ୟ ଆମ ଜୀବନରେ ରାଜତ୍ୱ କରିପାରିନଥାଏ। ଆଉ ଆମେ ସେହି ସମୟରେ ଆମେ ଚିନ୍ତା ଠାରୁ ଏବଂ ଭୟ ଠାରୁ ବିଜୟ ଜୀବନ ଲାଭ କରିପାରିଥାଉ। ଯିଶାଇୟ 41 ପର୍ବ 10 ପଦରେ ଲେଖାଯାଏ, ତୁମେମାନେ ଭୟ କର ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ ତୁମ ସଙ୍ଗରେ ଅଛୁ। ପରମେଶ୍ୱର ଏହି ବାକ୍ୟ କୁହନ୍ତି। ଯେତେବେଳେ ଆମ ଜୀବନରେ ଭୟ ଆସେ, ଚିନ୍ତା ଆସେ, ସେହି ସମୟରେ ଏହି ବାକ୍ୟକୁ ଆମେ ଆମ ଜୀବନରେ ଘୋଷଣା କରୁ, ଆମ ଜୀବନରେ ଏହି ବାକ୍ୟକୁ ବ୍ୟବହାର କରୁ ଯେ ପରମେଶ୍ୱର ଆମକୁ କାଲବରୀ କ୍ରୁଶ ଉପରେ ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ପଠେଇ ଚିନ୍ତା ଏବଂ ଭୟଠାରୁ ମୁକ୍ତ ହୋଇ ଗୋଟେ ବିଜୟ ଜୀବନ ଲାଭ କରି ତାଙ୍କର ସ୍ୱାଧୀନତାର ଅଂଶୀ ହେଇ ତାହାଙ୍କ ପାଇଁ ବଞ୍ଚିବା ପାଇଁ ସେ ଆମକୁ ଆହ୍ୱାନ କରିଅଛନ୍ତି ଆଉ ସେଇ ଶକ୍ତି ଆମମାନଙ୍କୁ ଅଲରେଡ଼ି ଦେଇଅଛନ୍ତି। ସେଇ ବିଷୟକୁ ଆମ ଜୀବନରେ ଆମେ ଗ୍ରହଣ କରୁ। ଦ୍ୱିତୀୟ ତୀମଥି 1 ପର୍ବ 7 ପଦରେ ମଧ୍ୟ ଲେଖାଯାଏ, ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଏହି ବାକ୍ୟକୁ ମଧ୍ୟ ଆମ ଜୀବନରେ ଆମେ ସଦାସଦା ଘୋଷଣା କରୁ, ଯଦ୍ୱାରା କୌଣସି ପ୍ରକାର ନକାରାତ୍ମକ ଚିନ୍ତା କିମ୍ବା କୌଣସି ଭୟ ଆମ ଜୀବନରେ ଗ୍ରାସ କରିପାରିବ ନାହିଁ, କାରଣ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଏବଂ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଆଉ ପରମେଶ୍ୱରଙ୍କ ବାକ୍ୟରେ ଏହି ସମସ୍ତ ବିଷୟ ଅଛି, ଶକ୍ତି ଅଛି, ପ୍ରେମ ଅଛି ଏବଂ ସୁବୁଦ୍ଧି ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଅଛି। ଏହି ଅଧିକାର, ଏହି ଶକ୍ତି ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି, ତାହା ଆମେ ଘୋଷଣା କରୁ ଏବଂ ସମସ୍ତ ଚିନ୍ତା ଠାରୁ ଏବଂ ସମସ୍ତ ଭୟ ଠାରୁ ଗୋଟିଏ ବିଜୟ ଜୀବନ ଆମେ ଲାଭ କରୁ। ଚତୁର୍ଥ ବିଷୟ, ଈଶ୍ୱରଙ୍କ ପ୍ରତି ମନ ସଜଗ କରନ୍ତୁ। ଗୀତ ସଂହିତା 119 165ରେ ଲେଖାଯାଏ, ତୁମ ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି, ପୁଣି ସେମାନଙ୍କର ଝୁଣ୍ଟିବାର କୌଣସି କାରଣ ଘଟେ ନାହିଁ। ଯେଉଁମାନେ ପରମେଶ୍ୱରଙ୍କର ବ୍ୟବସ୍ଥାକୁ ସ୍ନେହ କରନ୍ତି, ସେମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି ଆଉ ସେମାନେ କୌଣସି ପ୍ରକାରେ ସେମାନେ ଝୁଣ୍ଟିବେ ନାହିଁ, କାରଣ ପରମେଶ୍ୱରଙ୍କର ବ୍ୟବସ୍ଥାକୁ ସେମାନେ ସ୍ନେହ କରୁଥିବା ହେତୁ ପରମେଶ୍ୱରଙ୍କର ବ୍ୟବସ୍ଥା ଦ୍ୱାରା ସେମାନେ ବଞ୍ଚନ୍ତି ଏବଂ ପରମେଶ୍ୱର ସେମାନଙ୍କୁ ଆଉ ଝୁଣ୍ଟିବା ପାଇଁ ଦିଅନ୍ତି ନାହିଁ। ଆଉ ସେମାନେ ସମସ୍ତ ଚିନ୍ତା ଏବଂ ଭୟଠାରୁ ମୁକ୍ତ ହୋଇ ପ୍ରଭୁଙ୍କର ଶକ୍ତି ଏବଂ ପ୍ରଭୁଙ୍କର ସାମର୍ଥ୍ୟରେ ବଞ୍ଚି ପାରନ୍ତି। ସେମାନଙ୍କ ଜୀବନରେ କୌଣସି ଭୟ କିମ୍ବା ଚିନ୍ତା ରହିପାରେ ନାହିଁ।
ଯିଶାଇୟ 26 ପର୍ବ 3 ପଦରେ ମଧ୍ୟ ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ଯାହାର ମନ ପରମେଶ୍ୱରଙ୍କ ଠାରେ ସ୍ଥିର ଥାଏ, ପରମେଶ୍ୱର ତାହାଙ୍କୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। କୌଣସି ଚିନ୍ତା, କୌଣସି ଭୟ, କୌଣସି ଅଶାନ୍ତି, କୌଣସି ବିଷୟ ତା ଜୀବନରେ ନକାରାତ୍ମକ ଭାବରେ ରାଜତ୍ୱ କରିପାରିବ ନାହିଁ, କାରଣ ପରମେଶ୍ୱରଙ୍କ ଠାରେ ତାହାର ମନ ସ୍ଥିର ଅଛି। ସେଥିପାଇଁ ପରମେଶ୍ୱର ତାହା ଜୀବନରେ ଆଉ ସେଇ ଶକ୍ତି ଏବଂ ସେଇ ସାମର୍ଥ୍ୟ ଦିଅନ୍ତି। ଆପଣ କ'ଣ ଚିନ୍ତିତ କି? ଆପଣ କ'ଣ ଚିନ୍ତାରେ ଅଛନ୍ତି? ତାହେଲେ ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କ ପାଇଁ। ପରମେଶ୍ୱର କହୁଅଛନ୍ତି, ତାହାଙ୍କ ନିକଟରେ ଆପଣ ଚିନ୍ତାର ଭାର ପକାନ୍ତୁ, ତାହାଙ୍କର ବାକ୍ୟକୁ ଧ୍ୟାନ କରନ୍ତୁ ଆଉ ସମସ୍ତ ନକାରାତ୍ମକ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରି ବାନ୍ଧନ୍ତୁ ଏବଂ ପରମେଶ୍ୱରଙ୍କ ଠାରେ ମନ ସଂଯୋଗ କରନ୍ତୁ, ଯଦ୍ୱାରା ପରମେଶ୍ୱର ଆପଣଙ୍କୁ ସମସ୍ତ ଚିନ୍ତା ଏବଂ ଭୟରୁ ଏହି ସମୟରେ ମୁକ୍ତ କରିବେ। ପରମେଶ୍ୱର ଚାହୁଁଅଛନ୍ତି ଆପଣ ମୁକ୍ତ ହୁଅନ୍ତୁ ସେହି ସମସ୍ତ ବନ୍ଧନରୁ, ସେହି ସମସ୍ତ ଚିନ୍ତାର ଭାରଠାରୁ ପରମେଶ୍ୱର ଆପଣଙ୍କୁ ସ୍ୱାଧୀନ ଦେବା ପାଇଁ ଚାହାନ୍ତି। ଆଉ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ଆପଣ ଜଣେ ନୁହନ୍ତି, ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ଏହି ବିଷୟ ବିଶ୍ୱାସ କରନ୍ତୁ ଏବଂ ହୃଦୟରେ ଗ୍ରହଣ କରନ୍ତୁ ଆଉ ଯୀଶୁଙ୍କୁ ନିଜ ଜୀବନରେ ଆହ୍ୱାନ କରନ୍ତୁ। ସେ ଆପଣଙ୍କୁ ଶାନ୍ତି, ସାନ୍ତ୍ୱନା ଏବଂ ସମସ୍ତ ଚିନ୍ତାରୁ ମୁକ୍ତ କରିବା ପାଇଁ ଚାହାନ୍ତି। ପରମେଶ୍ୱର ଆମ ସମସ୍ତଙ୍କୁ ଏହି ବାକ୍ୟରୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମର ଜୀବନ୍ତ ବାକ୍ୟ ପାଇଁ। ତୁମେ ଆମକୁ କଥା କହିଅଛ ପ୍ରଭୁ। ଏହି ବାକ୍ୟ ଅନୁସାରେ ଆମର ସମସ୍ତ ଚିନ୍ତାର ଭାର ତୁମ ନିକଟରେ ଦେଉଅଛୁ। ପ୍ରଭୁ, ତୁମେ ଆମକୁ ଶକ୍ତି ଏବଂ ସାମର୍ଥ୍ୟ ଦିଅ ଯେ ପ୍ରକାର ସଦାସର୍ବଦା ତୁମର ବାକ୍ୟକୁ ଧ୍ୟାନ କରି ପ୍ରଭୁ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ଆମେ ରହିବୁ। ଆଉ ପ୍ରଭୁ, ସମସ୍ତ ଚିନ୍ତାର ଭାର, ସମସ୍ତ ଚିନ୍ତାର ବନ୍ଧନ, ନକାରାତ୍ମକ ବିଷୟ ଆମେ ଯୀଶୁଙ୍କ ନାମରେ ବାନ୍ଧୁଅଛୁ। ଏ ସମୟରେ କୌଣସି ଭାଇ କିମ୍ବା ଭଉଣୀ ଯଦି କୌଣସି ଚିନ୍ତାରେ ଥାଇ ଏହି ସମୟରେ ସେଠାରୁ ମୁକ୍ତ ହୋଇପାରୁନାହାନ୍ତି, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ଯେ ତୁମେ ତାଙ୍କୁ ସ୍ପର୍ଶ କର ଏବଂ ଏହି ସମୟରେ ତୁମେ ସେହି ଚିନ୍ତାଠାରୁ ତୁମେ ମୁକ୍ତ କର, ଭୟଠାରୁ ତୁମେ ତାଙ୍କୁ ରକ୍ଷା କର। ଆଉ ତୁମର ସେହି ସ୍ୱର୍ଗୀୟ ଶାନ୍ତି, ଆନନ୍ଦ, ପ୍ରେମ ଏବଂ ଶକ୍ତି ଏବଂ ସୁବୁଦ୍ଧିରେ ତୁମେ ଭରିଦିଅ। ଆଉ ତୁମେ ସମସ୍ତ ଶୈତାନର ଚିନ୍ତାଧାରା, ମନୋଭାବ ଠାରୁ ତୁମେ ରକ୍ଷା କର, ଉଦ୍ଧାର କର ଏବଂ ସମ୍ପୂର୍ଣ୍ଣ ତୁମର ସେହି କାଲବରୀ କ୍ରୁଶର ସ୍ୱାଧୀନତା ଏବଂ ପ୍ରେମକୁ ଜାଣିବା ପାଇଁ, ସେହି ଶକ୍ତିକୁ ଜାଣିବା ପାଇଁ ସାହାଯ୍ୟ କର। ପ୍ରଭୁ, ତୁମେ ସାହାଯ୍ୟ କର ଯେ ପ୍ରକାର ସଦାସର୍ବଦା ଆମେ ସମସ୍ତେ ଆମର ମନକୁ ତୁମଠାରେ ସ୍ଥିର କରୁ ଏବଂ ତୁମର ସ୍ୱର୍ଗୀୟ ଶାନ୍ତିକୁ ଆମ ଜୀବନରେ ଉପଲବ୍ଧ କରୁ। ପ୍ରଭୁ, ତୁମେ ମହିମା, ଗୌରବ, ସମ୍ମାନ ପାଅ ତୁମର ଜୀବନ୍ତ ବାକ୍ୟ ପାଇଁ। ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁ।